ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। କୃତ୍ରିମ ବୁଦ୍ଧିମତ୍ତା, କ୍ୱାଣ୍ଟମ୍ ପ୍ରଯୁକ୍ତି ବିଦ୍ୟା ଓ ଭିନ୍ ଭିନ୍ ଜ୍ଞାନକୌଶଳ ଦେଶର ଅର୍ଥନୀତିକେ ବରକସ୍ କରୁଛେ ବୋଲି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ କହିଛନ୍। ଭୁବନେଶ୍ୱର ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥାନ ନାଇଜରର 15 ନମ୍ବର ସମାବର୍ତ୍ତନ ଉତ୍ସବଥି ଯୋଗ ଦେଇକରି ଉପରାଷ୍ଟ୍ରପତି କହିଛନ୍, ଜ୍ଞାନର ପ୍ରସାର ସହିତ ଦକ୍ଷ ମାନବ ସମ୍ବଳ ତିଆର କରିକରି ରାଷ୍ଟ୍ର ଗଠନଥି ଇ ସଂସ୍ଥାନ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟା ହାସଲ କରିଛେ। ବିଶ୍ୱ ଇହାଦେ ବହୁତେ ସୁଯୋଗ ଆଉ ପ୍ରତିବନ୍ଧକ ଭିତରେ ଯାଉଛେ। ଏନ୍ତା ପରିସ୍ଥିତିଥି ନୈତିକ, ସାମାଜିକ ମୂଲ୍ୟବୋଧକେ ନଜରଥି ରଖିକରି ପ୍ରଯୁକ୍ତି ବିଦ୍ୟାର ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରବାର୍କେ ଉପରାଷ୍ଟ୍ରପତି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍। ଇ ଅବସରରେ 260ନୁ ଅଏତକା ଛାତ୍ରଛାତ୍ରୀଙ୍କୁ ସ୍ନାତକୋତ୍ତର ପ୍ରମାଣପତ୍ର ଦିଆଯାଇଛି। କାର୍ଯ୍ୟକ୍ରମଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଆଏଜ୍ ହେଉଛେ ଜାତୀୟ ମତ୍ସ୍ୟଚାଷୀ ଦିବସ। ଫି ବଛର ଜୁଲାଇ 10 ତାରିଖକେ ମତ୍ସ୍ୟଚାଷୀ ଦିବସ ଭାବେ ପାଳନ କରାଯାଏସି। ଏ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜନେଇକରି ମାଛ୍ ଚାଷ କ୍ଷେତ୍ରଥି ଓଡ଼ିଶାକେ ଗୁଟେ ଆଗଧାଡ଼ି ରାଜ୍ୟ କରବାର ସହିତ ଭିଜନ 2036 ଲକ୍ଷ୍ୟ ପୂରା କରବାର ଲାଗି ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍। 2027 ମସିହା ପଞ୍ଚାୟତ ଆଉ ପୌର ନିର୍ବାଚନ ଲାଗି ପ୍ରକ୍ରିୟା ମୂଲ ହେଇଛେ। ଏଥିର୍ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ତରଫୁ ଆଇବା 21 ତାରିଖ ଦିନ ଗୁଟେ ଉଚ୍ଚସ୍ତରୀୟ ବୈଠକ ହେବା। ଓସ୍ୱାନ ପ୍ଲାଟଫର୍ମଥି ଆଭାସୀ ଜରିଏ ହେବାର୍କେ ଥିବା ବୈଠକଥି ସାମିଲ ହେବାର୍କେ ସବୁ ଜିଲ୍ଲାପାଳମାନଙ୍କୁ କମିଶନଙ୍କ ତରଫୁ ଚିଠି କରାଯାଇଛି। ବୈଠକଥି ଘରକେ ଘର ସର୍ଭେ ବାବଦେ ଆଲୋଚନା କରାଯିବାର ସହିତ 2022 ସହରାଞ୍ଚଳ ନିର୍ବାଚନ ବାବଦ ବିଲ୍ ଆଉ ବ୍ୟବହାର ପ୍ରମାଣପତ୍ରର ସ୍ଥିତିର ସମୀକ୍ଷା କରାଯିବା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାଥି ପ୍ରୟାସର 2 ନମ୍ବର ବୈଠକ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ହେଇଯାଇଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ, ବିଦ୍ୟାଳୟ ଶିକ୍ଷା, ସାମାଜିକ କଲ୍ୟାଣ, ମହିଳା ସଶକ୍ତିକରଣ ଆଉ ପୁଷ୍ଟି ସାଧନ ବାଗିର ପ୍ରମୁଖ ସାମାଜିକ କ୍ଷେତ୍ରଥି କାର୍ଯ୍ୟାନ୍ୱୟନର ନିୟମିତ ସମୀକ୍ଷା ଆଉ ତୁର୍ତ୍ତି ସଂଶୋଧନମୂଳକ ପଦକ୍ଷେପ ଲାଗି ପ୍ରୟାସ ମଞ୍ଚ ଗଠନ କରିଛନ୍। ବୈଠକଥି ବିଦ୍ୟାଳୟ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଭିନ୍ ଭିନ୍ ପ୍ରସଙ୍ଗ ବାବଦେ ସମୀକ୍ଷା କରାଯାଇଥିଲା। ଯକ୍ଷ୍ମା ନିରାକରଣ ପଦକ୍ଷେପ ଆଉ ସଚେତନତାକେ ପ୍ରମୁଖ କାର୍ଯ୍ୟସୂଚୀ ଭାବେ ବୈଠକଥି ଆଲୋଚନା କରାଯାଇଛି। ରାଜସ୍ଥାନର ସିକର ଜିଲ୍ଲାନ ଆଏଜ୍ ହେବାର୍କେ ଥିବା ଅଦିନିଆ ରଥଯାତ୍ରାକେ ଶ୍ରୀମନ୍ଦିର ପ୍ରଶାସନ ତରଫୁ କଡ଼ା ବିରୋଧ କରାଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଆଉ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସିକର ଜିଲ୍ଲାପାଳଙ୍କୁ ଚିଠି ଲେଖିକିରି ଇତାକେ ତୁରନ୍ତ ବନ୍ଦ କରବାର୍କେ ଅନୁରୋଧ କରିଛନ୍। ଶାସ୍ତ୍ର ଅନୁସାରେ ଅଷାଢ଼ ମାସର ଉଜଲ ପଖର ଦ୍ୱିତୀୟା ତିଥିନ ହିଁ ରଥଯାତ୍ରା କରବାର କଥା। ଅଦିନିଆ ରଥଯାତ୍ରା ଲାଗି ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ନଷ୍ଟ ହେଉଛେ ବୋଲି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଦ୍ବେଗ ପ୍ରକାଶ କରବାର ସହିତ ଇତାର କଡ଼ା ନିନ୍ଦା କରିଛନ୍। ଶିକ୍ଷକ ଶିକ୍ଷା ବିଏଡ୍, ଏମ୍ଏଡ୍ ଆଉ ହିନ୍ଦୀ ବିଇଡି ଥି ନାଁ ଲେଖା ଲାଗି ହେଇଥିବା ପ୍ରବେଶିକା ପରୀକ୍ଷାର ଫଲ୍ ଆଏଜ୍ ବାହାରିବା। ଏଥିର୍ଲାଗି ଉଚ୍ଚଶିକ୍ଷା ବିଭାଗ ତରଫୁ ବିଜ୍ଞପ୍ତି ବାହାରିଛେ। ସେନ୍ତା ସ୍ନାତକୋତ୍ତର ପାଠ୍ୟକ୍ରମ ଥି ନାଁ ଲେଖା ଲାଗି ହେଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ପରୀକ୍ଷା ଫଲ୍ ବିଲ୍ ବାହାରିଛେ। ପ୍ରୋଭିଜନାଲ ମାର୍କ ଥି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆଏବା 13 ତାରିଖ ଭିତରେ ସାମ୍ସ ପୋର୍ଟାଲ ଜରିଏ ଆପତ୍ତି ଆବେଦନ କରିପାରବେ। ରାଜ୍ୟେ ଗଲାକାଲିଠାନୁ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନକେ 2026-27 ଶିକ୍ଷା ବଛର ଲାଗି ନାଁଲେଖା ପ୍ରକ୍ରିୟା ମୂଲ ହେଇଛେ। କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଆଉ ଧନ୍ଦାମୂଳକ ଶିକ୍ଷାଥି 2578ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 6,00,715ଟା ସିଟ୍ ଭିତରୁ ଗଲାକାଲି ପହେଲା ଦିନେ 47,690ଟା ସିଟ୍ ଥି ଛାତ୍ରଛାତ୍ରୀମାନେ ନାଁ ଲେଖେଇଛନ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ ଜ୍ଞାନୋଦୟ ଶିକ୍ଷାନୁସମୃଦ୍ଧି ଯୋଜନାଥି ସରକାରୀ ସହାୟତା ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନକେ ଚଲତି ଶିକ୍ଷା ବଛରନୁ ନାଁଲେଖା ପୂରାପୂରି ମାହଲିଆ ହେଇଛେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଲାଙ୍ଗୀର ଜିଲ୍ଲା ଗସ୍ତଥି ଆସିକିରି କଅଁଗାଁନ ଧବଳେଶ୍ୱର ମନ୍ଦିର ପରିସରଥି ହେଇଥିବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଥି ଯୋଗ ଦେଇଥିଲେ। ତାର ଉତରୁ ଏକ ପେଡ଼ ମା କେ ନାମ ଅଭିଯାନ ଅଧୀନଥି ମିର୍ଦ୍ଧାପାଲିଠାନେ ଗଛ ଜଗେଇଥିଲେ। ପାଣିପାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ ସହିତ 10ଟା ଜିଲ୍ଲାନ ବିଜଲି ମାରିକିରି ଧୁକାଘଟି ହେବାର ସମ୍ଭାବନା ରହିଛି। ଏଥିର୍ଲାଗି ଜିଲ୍ଲାମାନଙ୍କୁ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସିଆଡ଼େ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାନୁ ଗଲାକାଲି ଇ ବଛରର ପହେଲା ବଏଡ଼ ପାଏନ୍ ଛଡ଼ାଯାଇଛି। ଆଏଜ୍ ସକାଲର 6 ବଜେ 10ଟା ଗେଟ୍ ଦେଇକରି ଜଳଭଣ୍ଡାରନୁ ଫି ସେକେଣ୍ଡ ଥି 1,81,400 ଘନଫୁଟ ପାଏନ୍ ଛଡ଼ାଯାଉଥିବାର ବେଲେ 85,108 ଘନଫୁଟ ପାଏନ୍ ଜଳଭଣ୍ଡାରକେ ଆସୁଛେ। ଇ ସମୟଥି ଜଳଭଣ୍ଡାର ଜଳସ୍ତର 614.47 ଫୁଟ ରହିଛେ। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।